ମଉଳିଗଲା ଯୁଦ୍ଧ ବନ୍ଦ ଆଶା। ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ଶକ୍ତି ସୁରକ୍ଷା ପାଇଁ ଏହା ଏକ କଳା ଦିନ। କାରଣ ଇରାନ ପୁଣି ଘୋଷଣା କରିଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଆଗାମୀ ସୂଚନା ପର୍ଯ୍ୟନ୍ତ ପୁଣି ଥରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଏହା କେବଳ ଏକ ଧମକ ନୁହେଁ, ଏହା ବାସ୍ତବତା। ଠିକ୍ ଏଇଥିପାଇଁ ଭାରତୀୟ ପତାକାବାହୀ ଜାହାଜ ସାନମାର ହେରାଲ୍ଡ ଉପରେ ଇରାନୀ ସେନା ଗୁଳିଚାଳନା କରି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ତେବେ ପ୍ରଶ୍ନ ଉଠୁଛି, ଏ ଯୁଦ୍ଧ କ'ଣ ଏବେ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରଦେଶରେ ଛିଡ଼ା ହୋଇଛି? ଇରାନର ଏହି ପଦକ୍ଷେପ କେବଳ କାଗଜ କଲମରେ ନୁହେଁ, ବାସ୍ତବରେ ମଧ୍ୟ କାର୍ଯ୍ୟକାରୀ ହୋଇସାରିଛି। ଇରାନୀ ନୌସେନା ଏବଂ Islamic Revolutionary Guard Strait of Hormuz ଏବଂ ପ୍ରବେଶ ପଥରେ ନୌସାମରିକ ଅବରୋଧ ସୃଷ୍ଟି କରିଛନ୍ତି। ସେମାନେ ସମୁଦ୍ର ଭିତରେ ମାଇନ୍ସ ବିଛାଇବା ମଧ୍ୟ ପୁଣି ଆରମ୍ଭ କରିଛନ୍ତି ଏବଂ ଫାଷ୍ଟ ଆଟାକ୍ ବୋଟ୍ଗୁଡ଼ିକ ପ୍ରତିଟି ଜାହାଜକୁ ଫେରିଯିବା ପାଇଁ ବାଧ୍ୟ କରୁଛନ୍ତି। ସମସ୍ତ ବାଣିଜ୍ୟିକ ଜାହାଜକୁ ସେହି ଅଞ୍ଚଳକୁ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜାହାଜଗୁଡ଼ିକ ଏହି ସମୟରେ ପ୍ରଣାଳୀ ଭିତରେ ଥିଲେ, ସେମାନଙ୍କୁ ଇରାନୀ ସେନା ନିୟନ୍ତ୍ରଣକୁ ନେଇଛି। ଆକାଶ ମାର୍ଗରେ ମଧ୍ୟ କଡ଼ା ନଜର ରଖାଯାଇଛି। ହରମୁଜ ବନ୍ଦ ହେବାର ପ୍ରଭାବ କିଛି ମିନିଟ୍ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଦେଖିବାକୁ ମିଳୁଛି। ହରମୁଜର ଠିକ୍ ବାହାରେ ଏବେ ଶହ ଶହ ଟ୍ୟାଙ୍କର ଅଟକି ରହିଛନ୍ତି, ଯେଉଁମାନେ ବୁଝିପାରୁନାହାନ୍ତି ସେମାନେ କୁଆଡ଼େ ଯିବେ। ପରିସ୍ଥିତି ଏତେ ଗମ୍ଭୀର ଯେ ଜାତିସଂଘର ନିରାପତ୍ତା ପରିଷଦ ଏକ ଜରୁରୀକାଳୀନ ବୈଠକ ଡକାଇଛି। ବିଭିନ୍ନ ଦେଶର ନୌସେନା ଏବେ ସତର୍କ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଇରାନ ଏହି ଅବରୋଧ କେତେ ଦିନ ଜାରି ରଖିବ? ଇରାନର ସରକାରୀ ବିବୃତି ଅନୁଯାୟୀ ଏହା ଏକ ସୁରକ୍ଷାମୂଳକ ପଦକ୍ଷେପ। ସେମାନେ ଅନ୍ୟ ଦେଶକୁ ଏହି ମାମଲାରେ ହସ୍ତକ୍ଷେପ ନ କରିବାକୁ ଚେତାବନୀ ଦେଇଛନ୍ତି। ଆଜି ସାରା ଦୁନିଆ ପାଇଁ ଏକ ଅନିଶ୍ଚିତତାର ଦିନ। ହରମୁଜ ପ୍ରଣାଳୀ, ଯାହା ଆଜି ପର୍ଯ୍ୟନ୍ତ ବିଶ୍ୱର ଶକ୍ତି ସଞ୍ଚାର ପଥ ଥିଲା, ତାହା ଆଜି ଏକ ଅବରୁଦ୍ଧ ଦୁର୍ଗ ପାଲଟିଛି। ଇରାନର କ୍ଲୋଜର ବିଶ୍ୱକୁ ଏକ କଠିନ ସତ୍ୟ ଦେଖାଇ ଦେଇଛି। ଆମେ ଯେଉଁ ସମୁଦ୍ର ପଥ ଉପରେ ଏତେ ନିର୍ଭରଶୀଳ ଥିଲୁ, ତାହା କେତେ କ୍ଷୀଣଭଙ୍ଗୀ। ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇରାନର ଏହି ପଦକ୍ଷେପ ପରେ ଟ୍ରମ୍ପଙ୍କ ଉତ୍ତର କ'ଣ ରହିବ, ତାହା ଉପରେ ବିଶ୍ୱବ୍ୟାପୀ ନଜର। ଇରାନ ଅନୁଭବ କରୁଛି ଯେ ଆମେରିକା ଏବଂ ସହଯୋଗୀ ଦେଶମାନେ ତାଙ୍କୁ ଘେରି ରଖିଛନ୍ତି। ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ରାଜି ହୋଇଥିଲେ ମଧ୍ୟ ଆମେରିକା ନେଭାଲ ବ୍ଲକେଜ୍ ହଟାଉନାହିଁ। ତେଣୁ ଇରାନ ନିଜ ଆତ୍ମରକ୍ଷା ପାଇଁ ଏହା କରିଥିବାର କହିଛି। ଏହିସବୁ ଭିତରେ କିନ୍ତୁ ଭାରତ ଇରାନ ସମ୍ପର୍କକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଇରାନ ଭାରତୀୟ ଜାହାଜକୁ ଆକ୍ରମଣ କରିବା ପରେ ଭାରତ ଇରାନୀ ରାଷ୍ଟ୍ରଦୂତଙ୍କୁ ସମନ କରି ବିରୋଧ କରିଛି। ଭାରତୀୟ ନୌସେନା ଏବେ ଆରବ ସାଗରରେ ସତର୍କ। ଅପରେସନ ସଂକଳ୍ପକୁ ଅଧିକ ସକ୍ରିୟ କରାଯାଇଛି। ଦର୍ଶକ ବନ୍ଧୁ, ଆଜିର ଏହି ଘଟଣା ପ୍ରମାଣ କଲା ଯେ ସମୁଦ୍ର ମାର୍ଗ ଏବେ ଅତ୍ୟନ୍ତ ଅସୁରକ୍ଷିତ। ହରମୁଜରେ ଇରାନର ଏହି ପଦକ୍ଷେପ କେବଳ ତୈଳ ଦର ବଢ଼ାଇବା ପାଇଁ ନୁହେଁ, ଏହା ବିଶ୍ୱ କୂଟନୀତିରେ ଗଣିତ ବଦଳାଇ ଦେବ। ଭାରତ କିନ୍ତୁ ଚୁପ୍ ବସିବ ନାହିଁ। ଆମର ଜାତୀୟ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷା ସର୍ବୋପରି। ଆଗାମୀ କିଛି ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବିଷୟରେ ଆପଣଙ୍କର ମତାମତ କ'ଣ? କ'ଣ ଭାରତକୁ ଏବେ କଠୋର ପଦକ୍ଷେପ ନେବା ଉଚିତ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।